ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆଉ ଧ୍ୱଂସିଆ ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଆଜି ଯେଉଁ ଭିଡ଼ିଓଟି ରହିଛି, ଆମ ଲିପି ଯାଉଛନ୍ତି ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ସେ ଆମେ ବି ଯିବୁ ଆଉ ମୋ ଭଉଣୀ ଆସିପାରନ୍ତି ନ ଆସିପାରନ୍ତି କହିପାରୁନି। ତ ଚାଲନ୍ତୁ, ମୁଁ ଶାଳୀମାନେ ତ ମୋତେ ନିହାତି ରାକ୍ଷୀ ବାନ୍ଧିବେ ହିଁ। ତ ଦେଖିବା ତାପରେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆମେ ତ ରେଡ଼ି ହେଇସାରିଲୁଣି ଆଉ ଲିପି ଯିବେ ମଧ୍ୟ, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ସେ ଯିବେ ତାଙ୍କର ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ, ତ ତା ସାଙ୍ଗରେ ଆମେ ମଧ୍ୟ ଯାଉଛୁ। ଚାଲନ୍ତୁ ଦେଖା ହବ ପୁଣି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ କୁନି ସାନ ଭଉଣୀ ମୋର, ମାନେ ଆମ ପଡ଼ିଶା ଘର ମୋ ଭଉଣୀ, ସେ ଆସିଛି। ପ୍ରତ୍ୟେକ ବର୍ଷ ମୋତେ ରାକ୍ଷୀ ବାନ୍ଧେ, ତ ଏ ବର୍ଷ ମଧ୍ୟ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖେଇ ଦେଉଛି ସେ କେମିତି ରାକ୍ଷୀ ବାନ୍ଧୁଛି। ତ ଗାଇଜ୍, ଏଇଟା ମୋର ଫାଷ୍ଟ ରାକ୍ଷୀ ବନ୍ଧା ହେଲା ଏଇଥର। ତ ଫାଷ୍ଟ ଆରମ୍ଭ ହେଲା ରାକ୍ଷୀ ବନ୍ଧା। ତ ଦେଖିପାରୁଥିବେ, ଆଗକୁ ମଧ୍ୟ ରାକ୍ଷୀ ଆହୁରି ରହିଛି ବନ୍ଧା ହେବାର, କିନ୍ତୁ ଏଇଟା ଫାଷ୍ଟ ଦେଖିନିଅନ୍ତୁ, ଚାଲିଛି ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ମୋର ଗୋଟିଏ ଭଉଣୀ, ଯିଏକି ମୋ ମାଉସୀ ଝିଅ ଭଉଣୀ, ଯିଏକି ପାର୍ସଲ ପଠେଇଥିଲେ ବର୍ତ୍ତମାନ ସମ୍ବଲପୁରରୁ, ତ ସେ ରାକ୍ଷୀଟି ଆସି ମଧ୍ୟ ପହଞ୍ଚିଲା ମୋ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ରାକ୍ଷୀଟା ମଧ୍ୟ ବନ୍ଧାଯିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ସେ ରାକ୍ଷୀଟି ମଧ୍ୟ ମୋ ହାତରେ ବନ୍ଧା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିନିଅନ୍ତୁ ବର୍ତ୍ତମାନ, ତାପରେ କ'ଣ ହେଉଛି ସେ ମଧ୍ୟ ଦେଖିବେ, କାହିଁକିନା ଲିପିର ବର୍ତ୍ତମାନ ଯିବାର ଅଛି ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାର। ତ ତାପରେ ଆମର ଆହୁରି ମୋର ଭଉଣୀମାନେ ଅଛନ୍ତି ଯେଉଁମାନେ କି ରାକ୍ଷୀ ବାନ୍ଧିବାର ଅଛି। ତ ଏଇଟା ତ ଦେଖିନେଲେ, ତାପରେ ଦେଖିନିଅନ୍ତୁ ତାପରେ ଆଉ କିଏ କିଏ ରାକ୍ଷୀ ବାନ୍ଧୁଛନ୍ତି।
ମା ଚାଉଳ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଭଉଣୀ ଆସିଯାଇଛି, ଯିଏକି ମୋ ମାମୁଁ ଝିଅ। ତ ଆପଣମାନେ ଦେଖିନିଅନ୍ତୁ। ଆଉ ସେ ଆସିଛି ଆମ ଝିଅକୁ ଚକୋଲେଟ୍ ଆଉ ଦେଇକି ତାପରେ ତାକୁ ମୋ ହାତରେ ରାକ୍ଷୀ ବାନ୍ଧିବ। ତ ସେଇଟା ବି ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ସେ ଏବେ ଦୀପ ଲଗେଇ ତାର ଆଳତି ସେ ଥାଳିକୁ ସଜାଡ଼ୁଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଗକୁ, ଆଉ ଦେଖିନିଅନ୍ତୁ ମଧ୍ୟ।
ହେଲା।
ଏକରକୁ ଆସୁନୁ, ଏଇପଟକୁ ଆସିକି
ଦେଖାଉଛୁ।
ତ ଗାଇଜ୍, ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ସିଏ ଟୀକା ଦେଇ ଫୁଲ ଫୁଲ ପକେଇକି ପୁରା ରେଡ଼ି କରୁଛି ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖିନିଅନ୍ତୁ, ତାପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଏଇଟା ହେଲା ମୋର ତୃତୀୟ ରାକ୍ଷୀ ବନ୍ଧା ଚାଲିଛି, ତ ଦେଖିନିଅନ୍ତୁ।
ସେଟା କାଲିକି ଜରି ଥାଉ। ଶୀଘ୍ର ଶୀଘ୍ର ବର ବର ଧରିଯା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଲିପିର ତା ମାମୁଁ ଘରେ। ତ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇ ଚାଲିଛି ମୁଁ, ଆଉ ଚାଲନ୍ତୁ ଆଗକୁ ଦେଖାଉଛି। ଏଇ ମୁନା ଆସିଗଲା ବର୍ତ୍ତମାନ। ଏ ଲିପି ବସିଛି ବର୍ତ୍ତମାନ ଆସିକି। ଲକ୍ଷ୍ୟ କିସ ନାହିଁ। ତ ଫ୍ରେଣ୍ଡସ୍, ଯେମିତିକି ଲିପି ବର୍ତ୍ତମାନ ସଜାଡ଼ୁଛନ୍ତି ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ ଦି ଭାଇକି। ତ ଦେଖିନିଅନ୍ତୁ, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି।
କାହାକୁ ଭିଡ଼ିଓ ମାମା।
ଏଇ ପୁରା ବାନ୍ଧୁଛନ୍ତି ସେମାନେ। ହବ ତ।
ହେଲା ମୋର ପାଳି, ମାନେ ଆମର ଶାଳୀ ମହାରାଣୀ ଯେମିତି ମୁଁ ଆପଣଙ୍କୁ କହିଥିଲି, ସେ ବର୍ତ୍ତମାନ ପିନ୍ଧଉଛନ୍ତି। ତ ଦେଖିପାରୁଥିବେ, ସେ ବର୍ତ୍ତମାନ ପିନ୍ଧଉଛନ୍ତି ଆଉ ତାପରେ ସେ ମଧ୍ୟ ରାକ୍ଷୀ ବାନ୍ଧିବେ ବର୍ତ୍ତମାନ। ତ ମୋ କାନରେ ବୁଲାଉଥିଲା, ମୋତେ ସେଇଟା ବହୁତ ହସ ମାଡ଼ୁଥିଲା, କିନ୍ତୁ ମେ ବି ମୁଁ ଜାଣେନି। ତ ଚାଲନ୍ତୁ ଦେଖିନିଅନ୍ତୁ। ଶାଳୀ ପାଇଁ ତାହେଲେ ଶାଳୀ ମାନେ ବାନ୍ଧିବେ କାନରେ ପଳେଇ ଆସିବ।
ହଁ, ବାସ୍ ବାସ୍ ବାସ୍।
ଜଲ୍ଦି ଭାଇ ହଁ ଲୋ, ଫ୍ୟାନଟା ଦେ ଟିକେ ରୁହ। ଯାହା ହଉ ଆଜି ଆଉ ସେଠି ଯେତିକି ଅଛନ୍ତି ବାନ୍ଧିବାକୁ କଣି ମଧ୍ୟ ପଳେଇବ ଆଉ କଣ। ତାପରେ ହାତରେ ଟେକି ପାରିବେନି, ଇଆଡ଼େ ଧରିବେ।
ଜଲ୍ଦି କଲେଜ ପାସ୍ ହେଇଯିବ, ତାପରେ ଦେଖିବି।
2 hours later.
Finally ଆମେ ଆସି ପହଞ୍ଚି ଯାଇଛୁ ଶ୍ୱଶୁର ଘର ପାଖରେ। ଆମ ଚିଇଁ ଆସି ପହଞ୍ଚି ଯାଇଛି, ଆମେ ସେଠୁ ବି ପଳେଇ ଆସିଲୁ। ଏଇ ପଇସା କାଢିଲେ, ଏଇ ଇସ୍, ତା ଭାଇ ଦେଇଛି।
ଓହୋ, ଭାଇ ଦେଇ ତୋର ସୁଭଦ୍ରା ଯୋଜନା ଆଜି ମିଳିଯିବ।
ଇସ୍, 200 ଟଙ୍କା 250 ରୋଜଗାର କରିଦେଇଛି ମୋ ଝିଅ ଆଜି।
ଆଉ ଏଇଟା ମୁଁ ରଖୁଥାଏ, ଗଲା ବେଳକୁ ନବୁ ମୋଠୁ, ନହେଲେ ତୋ ମା ନେଇଯିବ।
କଣ କରୁଛ କି ସବୁ?
ହଁ, ଏଇଠିକି ଆସୁନା।
ଓ ଆୟୁଷ୍ମାନ ଭବ, କଲ୍ୟାଣ ବସ୍ତୁ। ଟୁକା ମାନଙ୍କର ସବୁ ଖେଳ ଚାଲିଛି ବର୍ତ୍ତମାନ। ବାସ୍
କେତେ ମୁଠା ଆମେ ଦେଖାଉଛି।
ଦେଖ ତ, ଲାଇଟ୍ ଚିହ୍ନଟା ମାରିଦେ ସେଇଟା।
ମୁଁ ଦୀପଟା
ଇଏ ଚାଉଳ ମୁଣ୍ଡରେ ଆଉ ରହିବ ନା ମୋର।
ସବୁ ଥୋଇ ଦେଇଛି।
ଆୟୁଷ୍ମାନ ବାବୁ, କଲ୍ୟାଣ ବସ୍ତୁ।
ଏ ନନା କେମିତି ଖର୍ଚ୍ଚ ଦେଖ ଟିକେ। ଏଇ
ଦିଆ ଦିଆ
ନନା ମୁଣ୍ଡ ପତରା।
ଘରେ ଅଛି ନା ରହିଥା।
ରୁହ, ଛାଡ଼ିଦେଇକି ଘରକୁ ପଳେଇଯିବ।
ହଁ, ଘରକୁ ପଳେଇ ମୋର ଆଗେ
ଏଇ ମୁଁ ବସିଲା ବେଳେ ଦେଖାଉନି ମୋର।
ଆୟୁଷ୍ମାନ ବସ୍ତୁ, କଲ୍ୟାଣ ବସ୍ତୁ।
ଏଇ ବୁନ୍ଦି ମିଠା ଦିଟା କାଢ କାଢ, ବଢିଆ ଭଲ ମିଠା ଆଣିଛନ୍ତି।
ହୁଁ, ରହ, ସେଟା ଆଗେ ସିନ୍ଦୁର ସେ ନାଇ ସାରିନୁ କହିବି ନା।
ଆଉ ମଇନା ଆସିନେ ଆଉ କଣି ପୋତିବ।
ସିଏ ସବୁ ନଈ ପାର ନେଇ ଜୁଆରି ହବ। ନିଅ ନିଅ, ତାଙ୍କ ଦି ଭଉଣୀ ଜିନିଷ ଦେଇଦିଅ।
ସାଙ୍ଗକୁ ପଜିସନରେ ଠିଆ ହେଲି
ନା, ତମେ ଦି ଜଣଙ୍କୁ
ଆମ ଦି ଭଉଣୀର କଣା ଦେଇଛନ୍ତି କାଲି।
ହୁଁ।
ତୋର ମେନି ହେଲେ ପେଟେ ଖୋଜୁଥିଲୁ ଯାହା। କାଳିଆ ହେଇଗଲାଣି
ତୋର ଜାଗା ଅଛି ନା, ଏତେ ଭଉଣୀ କାହାକୁ ଦବୁ?
ମୋ ନାଇଁ ଗୋଟେ ରାଣିଆର
ମୋର ଗୋଟେ ପାଠ ଶାଢ଼ୀ।
ଚାକିରି କନେ ଦବୁ ତ ପାଠ ପଢୁନି। ସଇଲା, ଆଶା ଛାଡିଦିଅ।
କୁଆଡେ ଗଲା ସେ ଟୁଙ୍ଗୁରିଟା?
ଚାଲୁ ଜଗଲା କତି, ଚାଲୁନା ଜଗଲା କତି ଯିବା।
ସରିଲା, ଚାଲ।
2,000 years later.
ତ ରାତିରେ ବର୍ତ୍ତମାନ ଆମର ଦିଆଯାଉଛି ରାକ୍ଷୀ ପୂର୍ଣ୍ଣିମାରେ କେମିତି କଣ ସବୁ ଦେଖାଯାଉଛି, ନୂଆ କରି ମୁଁ ଆଜି ଦେଖୁଛି, ଦେଖି ନିଅନ୍ତୁ ଆପଣ ବି। ଚାଲ, ବର୍ତ୍ତମାନ ସବୁ ରେଡି ହେଇଯାଉଛି। ଆଉ କଣ କଣ ହଉଛି ସେ ସବୁ ଆମେ ଆପଣଙ୍କୁ ଦେଖେଇଦବା। ଚାଲ, ବର୍ତ୍ତମାନ ନେଇକି ଯାଉଛନ୍ତି ସବୁ ପୂଜା ହବ, ଆପଣ ଦେଖିବା ଟିକେ। ରାତିରେ ଏଇଟା ହଉଛି, ତ ଦେଖି ନିଅନ୍ତୁ।
ଚାଲ।
ଟିଣି। ଚାଲ ଚାଲ ଚାଲ, ପାପୁନି ଚାଲିଛି ବର୍ତ୍ତମାନ ଆଗକୁ, ଦେଖିବା ବର୍ତ୍ତମାନ କଣ ହଉଛି
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମାରେ ଆଜି କଣ ହଉଛି ଦେଖିବା। ନିଆଗଲା ଆମର
ଇଆର କୋଉଠି ବାନ୍ଧିବୁ? ଇଏ ତ ସିଂହ
ସିଂହ ନାହିଁ, କେଇଠି ବାନ୍ଧିବ ଦେଖିବା ଯିବା।
ତା ଗୁଡରେ ବାନ୍ଧେ।
ଦେ ତା ଗୋଡରେ ବାନ୍ଧି,
ଏଟା ଜାଗା ଗୁଡରେ ବାନ୍ଧେ।
ଏଇଟା କାନରେ ବାନ୍ଧିବ ସେଠି ଦେଖିବା, ଦେଖିବା କେଇଠି ବାନ୍ଧୁ ଦେଖିବା।
କରିଦୁନି।
ଫେଲ ମାରିଗଲା ଦୀପା, ଯା ରାକ୍ଷୀ ବାନ୍ଧତେ ଆସିକି ଦୀପା ଫେଲ।
ସେ ଖାଲି ଖାଇବି
ପାଇପ ଖାଇବ, ପାଇପ କଣ କରେ?
ଇଏ ବାନ୍ଧିକି ଆଣିଲାଣି।
ବର୍ତ୍ତମାନ ଦୀପା ଗୋଟେ ବାନ୍ଧିକି ନେଇକି ଆଇଛି ଦୌଡ଼ି ସୁତୁଲି, ତୋର ହେଲାନି ବୋଲି।
ଏମିତି ଗୋଟେ ଆଣୁନୁ, ଗାଈ ବେକରେ ବାନ୍ଧିଦବା।
ତା ଶୁଣ୍ଡରେ ବାନ୍ଧେ, ଏଇ ଯୋଉ ଶିଙ୍ଗରେ
ତାର ସିଙ୍ଗର ବାନ୍ଧେ, ଏ ଟାଇଟ କରିବୁନି।
ସେଇଟା ଦେଇଛନ୍ତି ଇଏ।
ରାକ୍ଷୀ ବାନ୍ଧି, ରାକ୍ଷୀ ବାନ୍ଧି।
ହୁଁ,
ଆଉ ଉଡୁଏ
କାଇଁ ଏପଟୁ ଦେଖାଗଲାନି ରାକ୍ଷୀ।
କାଟିକି ତ ଗା।
ଆଗକୁ ଆଣ।
ଦିଆଗଲା ବର୍ତ୍ତମାନ ତା ଖାଇଦେବା ପାଇଁ। ହଁ ଥାଉ,
କହିବୁ ତା ମା
ସେ ଖାଇବ ବୋଲି
ଗରମ ଦେଇ ଦେଇଛୁ ନା କଣ? ସେ ଖାଇପାରିବନି, ଖାଲି ଚାଟୁଛି।
ସିଏ ସବୁ ଖାଇଦଉଛି।
ଇଏ
କି ବେ, ତୁ ମତେ ଶୁଙ୍ଘି ହଉଛୁ।
କହୁଛି ଦେଖାଯାଏ ନା ବେଶୀ ଗୋଲିଆ।
ଇଏ ତା ତ ଟୁକା ଆମର ଖାଉନାହିଁ। ତାହେଲେ ସାର୍ ଲୋ ଲୋ ଲୋ।
ପୁଣି କଲିକତା ଯିବ।
ନା ନା, ଥାଉ।
ଏଠି ଆମର ଛେଳକ ମହାଶୟ ମାନେ ଖାଉଛନ୍ତି।
ଛେଳି ମାନେ
ଏଇ
ଛେଳିମାନେ ଖାଉଛନ୍ତି। ଦେଖନ୍ତୁ।
କାହିଁନା ଗୋଟେ ମଇନା ସେ ଖାଇନି।
ଏଇ ସୁବିଧାକୁ ବାନ୍ଧିକି ଦେଇଦେଲି।
ତାକୁ ଦବୁ। ନମସ୍କାର ନମସ୍କାର, ଭଲରେ ରୁହନ୍ତୁ ସମସ୍ତେ।
ଆମ ଭାଇ।
ଶୁଣା
ଆଉ କହୁନା।
ଚଲ ଚଲ ଚଲ।